ପିନ୍ଧାନି ଘରେ ମା ମେଟାକାନି। କାଁ କରି ମା ମେଟାକାନି ତାର ଗୋଟେ ଭକ୍ତର ବିହାଘର ଠିକ୍ ହେଇ ନା ପାରୁଥାଇ ଯେ ତାର ପିନ୍ଧାନି ଘରକେ ଯାଇଥିଲା। କାଁ କରି ଗୋଟେ ପିଲାର ଯେତେ ଟୁକେଲ ଦେଖିଗଲେ ବିଲ୍ ଟୁକେଲ ଗୋଟେ ଠିକ୍ ହେଇ ନା ପାରୁଥାଇ। କାଁ କରି ଗୋଟେ ଟୁକେଲର ଯେତେ ଘର ତାହାକେ ପିଲା ଦେଖି ହେଲେ ବିଲ୍ ତାର ବିହାଘର ଠିକ୍ ହେଇ ନା ପାରୁଥାଇ। କେନ୍ତା କିସ୍ମେ ମା ମେଟାକାନି ତାର ଗୋଟେ ଭକ୍ତକେ ଘଞ୍ଜଘାଇ ଜଙ୍ଗଲ ରାସ୍ତା ଦେଇକିରି ଗଲାବେଲେ ବୁଢ଼ୀ ରୂପେ ଦର୍ଶନ ଦେଇଥିଲା। କାଁ କରି ମା ମେଟାକାନି ଆର୍ କେନ୍ତା କିସ୍ମେ ତାର ଭକ୍ତର ପିନ୍ଧାନିର ଘରକେ ପହଞ୍ଚିଥିଲା, ଆସୁନ୍ ଜାନ୍ମା ଇ ଭିଡ଼ିଓରେ। ଆଶା କରମି ଭିଡ଼ିଓକେ ନା ଡରିକିରି ଲାଷ୍ଟ ତକ୍ ଦେଖବେ। ଇ କାହାଣୀଟା ହଉଛେ ସୋନପୁର ପାଖର ଗୋଟେ ଗାଁର ରୋହିତ ଭାଇଙ୍କର ଘଟଣା। ଏଟା ସେଇ ରୋହିତ ଭାଇ, ଯେନ୍ ରୋହିତ ଭାଇ ଲାଗି ଗଲା 8 ବଛର ହେଲାନ ଟୁକେଲ ଖୋଜା ଚାଲିଛେ। ଛୁଆଦିନୁ ସେ ନିଜର ମା ବାପାକେ ହରେଇ ସାରିଥିଲେ ଆର୍ ଇହାଦେ ସେ ନିଜର କକା କାକିନ ରହିକିରି ଛୋଟନୁ ବଡ଼ ହେଇଥିଲେ। କିନ୍ତୁ ଯେତେବେଳେ ତାଙ୍କର ବିହା ହେବାର ସମୟ ହେଲା, ଦୁଃଖର କଥା ଆଜ୍ଞା, ତାଙ୍କୁ କେନ୍ସି ଆଡ଼େ ବି ଟୁକେଲ ଠିକ୍ ହେଇ ନାଇଁ ପାରୁଥାଇ। ସେ ଯେତେ ଚେଷ୍ଟା କଲେ ବିଲ୍ ବିହାଘରଟା କିନ ଘର ଦେଖାନ ଭାଙ୍ଗିଯାଏ ତ କିନ ଘର ଚେକିଂ କରିଗଲାନ ଭାଙ୍ଗିଯାଏ। ଶେଷକେ ସେ ନିରାଶ ହେଇ ପଡ଼ିଥିଲେ ନ। ପରା ପାଟକେ ଲୋକ ବାଗ ମାନେ କହି ବସିଥିଲେ ନ। ଦିନେକର ଘଟଣା, ଇ ରୋହିତ ଘରର ଲୋକେ ଖାଇ ଖୁଆ କରି ସମସ୍ତେ ଶୋଇଥନ୍। ରୋହିତର କାକି ଆସିଲେ, ରୋହିତକେ କହିଲେ, ବାବୁ ରୋହିତ, ତୁମେ ମନ ଦୁଃଖ ନା କର, ନିଶ୍ଚୟ ମହାପ୍ରଭୁ ତମର ଲାଗି ଟୁକେଲଟେ ଠିକ୍ କରିଦେବା ବୋଇଲେ। ରୋହିତ କହିଲେ, କାକି ଗୋ, ଛୁଆଦିନୁ ମୁଇଁ ମୋର ମା ବୁଆକେ ହରେଇଛେଁ, ମା ବୁଆ କାଣା ଯେ ତମେ ମାନେ ମତେ ଶିଖେଇଛ ବୋଇଲେ। ଇ ଟୁକେଲ ନା ମିଲବାର କଥାଟା ମତେ ହେତ୍କି ନା ବାଧବାର ଯେତ୍କି ତମକୁ ବାଧୁଥିବା। କାଁ କରି ବେଲେ ଛୁଆଦିନୁ ତୁମେ ସନ୍ତାନ ଲାଗି ବହୁତ ଚେଷ୍ଟା କରିଛ, ହେଲେ ତୁମର ଘରେ ମହାପ୍ରଭୁ କେବେ ସନ୍ତାନଟେ ନାଇଁ ଦେଲେ। କିନ୍ତୁ କର୍ମର ଫଲ ପାଇକିରି ତୁମେ ମତେ ନିଜର ସନ୍ତାନ ରୂପେ ଛୁଆ ବେଲେ ଗ୍ରହଣ କରିଥିଲ ଆର୍ ଛୁଆଦିନୁ ମତେ ଛୋଟଟେନୁ ପାଠ ପଢ଼ିକିରି ଆଜ ତକ୍ ବଡ଼ କରିଛ ବୋଇଲେ। ମୁଇଁ ଇ ବର୍ଷ ଆଉ ଘେ ଚେଷ୍ଟା କରୁଛେଁ, ଦେଖ୍ସି ଯଦି ମା ମେଟାକାନି ସାହା ହେବେ, ନିଶ୍ଚୟ ଇ ବର୍ଷ ମୋର୍ ଟୁକେଲ ଠିକ୍ ହେଇଯିବା ବୋଇଲେ। ହେଲେ ଇ ରୋହିତ ଭାଇ କକା କାକି, ଦଦା ଭେନେଇ, ସଲା ଶାଲି, ମାମୁଁ ମାଇଁ ଯେତ୍କି ତାଙ୍କର ଲାଗାଲେସର ଥିଲେ, ସମସ୍ତଙ୍କରନୁ କଥାବାର୍ତ୍ତା ହେଇକିରି ଟୁକେଲ ଖୁଜାଖୁଜି କରବାରଟା ସବୁ ଆଡ଼ଟା ସରିଯାଇଥିଲା ନ। ତାଙ୍କର ଯେତ୍କି ବି ମିଡିଏଟର ଥିଲେ, ସମସ୍ତେ ଟୁକେଲ ଖୁଜି ଖୁଜି ପରାସ ଛୁଟି ଯାଇଥିଲେ ନ। ହେଲେ ଟୁକେଲଟା ଠିକ୍ ହେଇ ନା ପାରୁଥାଇ। କିନ୍ତୁ ଇହାଦେ ଇ ରୋହିତ କାହାକେ ମିଡିଏଟର ରଖିକିରି ଟୁକେଲ ଖୁଜବେ? ରାତି ଏନ୍ତା କଥା ଭାବିକିରି ଶୁଇଥନ୍ ଆର୍ ମା ମେଟାକାନିକେ କହିଲେ, ହେ ମା ମେଟାକାନି, ତୁଇ ତୋର ସବୁ ଭକତମାନଙ୍କର ଦୁଃଖ ଶୁଣସୁ ଗୋ, ମୋର୍ ଦୁଃଖ କାଁ କରି ନାଇଁ ବୋଇଲେ। ଏତ୍କି କହିଲେ ଆଖିର୍ ପାଏନ୍ ଛଲଛଲେ ଯାଉଥାଏ। ଆର୍ ରାତିଟା ହେନ୍ତା କିସ୍ମେ କଟିଗଲା। ଶୁଇକରି ସକାଳ ପୁଆକେ ଉଠିଲେ ବେଲକେ ଦେଖିଲେ ଯେ ତାଙ୍କୁ ଚାରିଟା ମିସ୍ କଲ୍ ଆସିଛେ। ତାଙ୍କର ଝାରସୁଗୁଡ଼ାର ଗୋଟେ ସାଙ୍ଗଟେ ଫୋନ୍ କରିଛେ କିଛି କହେବାର୍ ଲାଗି। ଆଁଖକେ ରେତି ରୁତା କରି ଯେତେବେଲେ ରୋହିତ ମୋବାଇଲକେ ଦେଖିଲେ ଚାରିଟା ମିସ୍ କଲ୍ ଆସିଛେ ଝାରସୁଗୁଡ଼ାର ତାଙ୍କର ସାଙ୍ଗ ମୋହନନୁ, ସେ ଆର୍ କାଳ ବିଳମ୍ବ ନା କରିକିରି ସଙ୍ଗେ ସଙ୍ଗେ ଫୋନ୍ କଲେ ମୋହନକେ। ମୋହନକେ ଫୋନ୍ କରିକିରି ପଚରାଲେ, ଭାଇରେ, କାଁ ହେଲା ଯେ ମତେ ତୁଇ ଚାରି ଥର ମିସ୍ କଲ୍ କରିଛୁ ବୋଇଲେ। ମୋହନ କହିଲେ, ଭାଇରେ, ତୁଇ ଚିନ୍ତା ନା କର, ତୋର ଲାଗି ମୁଇଁ ଟୁକେଲଟେ ଠିକ୍ କରି ନେଇଛେଁ। ତୁଇ ଆର୍ ଜହ ବେଲ ନା କର, ଯେତ୍କି ଜଲ୍ଦି ହେବା ତୋର କକା ବବାକେ ଧରିକିରି ପହଞ୍ଚି ଆମର ଇନକେ ଟୁକେଲ ଦେଖି ବୋଇଲେ। ଯେନ୍ତା ଇ କଥା ଶୁଣଲେ ରୋହିତ ଟଣ୍ଟି ଶୁଖି ଯାଇଥିଲେ ବିଲ୍ ମୁହଁକେ ଟିକେ ପାଏନ୍ ଆଏଲା। ଯେନ୍ତା ଇ କଥା ଶୁଣଲେ ରୋହିତ ମା ମେଟାକାନିକେ ସେଇ ଜାନ ସ୍ମରଣ କରିକିରି ସାଙ୍ଗେ ସାଙ୍ଗ ନିଜର କକାକେ ଧରିକିରି ବାହାରି ପଡ଼ିଲେ ସୋନପୁରରୁ ଝାରସୁଗୁଡ଼ା ଅଭିମୁଖେ। ସୋନପୁରରୁ ଯେତେବେଲେ ସେ ବାହାରିଲେ, ପହଲା ମା ସୁରେଶ୍ୱରୀଙ୍କୁ ମୁଡ଼ିଆଟେ ମାଇଲେ। ବାଟେ ଆସିକିରି ମା ମେଟାକାନିଙ୍କର ଗେଟ୍ ସାମ୍ନାକେ ପହଞ୍ଚିଲେ ଆର୍ କହିଲେ, ହେ ମା ମେଟାକାନି, ଇଥର ମୋର୍ ମନକେ ଉନା ନା କରବୁ ଗୋ ମା। କାଁ କରି ବେଲେ ବଡ଼ା କଷ୍ଟ ଏଇଟା ଜୁଟିଛେ, ଆର୍ ଇଥର ଯଦି ଟୁକେଲ ଠିକ୍ ହେଲା ତୁଇ ମୋର୍ ବିହାଘରକେ ନିଶ୍ଚୟ ହେବୁ ଗୋ ମା ମେଟାକାନି ବୋଇଲେ। ଆର୍ ସେନ ମାକେ ସାଷ୍ଟାଙ୍ଗ ପ୍ରଣାମ କରିଦେଇକିରି ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲେ ଝାରସୁଗୁଡ଼ା ଅଭିମୁଖେ। ଗଞ୍ଜଘାଇ ଜଙ୍ଗଲ ରାସ୍ତା, ଗାଡ଼ି ଧୀରେ ଧୀରେ କିରି ଚଲାବାର୍ ଲାଗି କହୁଥିଲେ ରୋହିତର କକା। ଏନ୍ତା କି ସେମାନେ ଝାରସୁଗୁଡ଼ାକେ ପହଞ୍ଚିଲେ, ସମୟ ହେଇଥିଲା ନ 12। ସେମାନେ ଟୁକେଲ ଘରକେ ଯିବାର ଆଗରୁ ମୋହନ ଘରକେ ଗଲେ, ମୋହନଙ୍କୁ ଧରଲେ ଆର୍ ମୋହନକେ ଧରିକିରି ବାହାରି ପଡ଼ିଲେ ସେ ଟୁକେଲ ଘରର ଘରକେ। ଟୁକେଲ ଘରର ଘରକେ ଗଲେ, ସେନ ମୋହନ ଯାହା ଯାହା କଥା କହିଥିଲେ ସବୁ ସତ୍ ହେଲା। ଇମାନେ ମୋହନକେ ଡାକିଲେ ଆର୍ କହିଲେ, ବାବୁରେ, ପିଲା ତ ଦେଖବାର୍ ଲାଗି ଭଲ୍ ଅଛନ୍, ହେଲେ ପିଲା ଆମର୍ ନନୀକେ ପୁଷି ପାରବେ ତ ବୋଇଲେ। କାଣା କହୁଛ ବବା, ଇ ପିଲା ଏତେ କର୍ମବୀରଟିଏ, ଖଡ଼ ଛାନଲେ କି ପହଲା କାମକେ ଦେଖ୍ସି, ଦିନକ 4ରୁ 5 ଘଣ୍ଟା ଶୋଇକିରି ନିଜର କାମ କବାରରେ ସବୁ ଧ୍ୟାନ ଦେସି ବୋଇଲେ। ଇଆଡ଼େ ଟୁକେଲ ଘର ଲୁକେ ବିଲ୍ ସେଇ ଟୁକେଲ ଲାଗି ପିଲା ଖୋଜି ଖୋଜି ଅନେକ ଛୁଟି ଯାଇଥିଲେ ନ। ସେମାନେ ବି ଯେନ୍ତା ବିଲ୍ ହଉ ଇ ବର୍ଷ ଟୁକେଲକେ ବିହା କଲେ ଯାକିରି ବୋଲିକିରି ଭାବିଥିଲେ। କାଁ କରି ବେଲେ ସେଇ ଟୁକେଲର, ଅର୍ଥାତ୍ ସେଇ ରୋହିତଙ୍କର ଲାଗି ଯେନ୍ ଟୁକେଲ ଦେଖିଥିଲେ, ସେ ଟୁକେଲଙ୍କର ବୟସ ବିଲ୍ ଗଡ଼ି ଗଡ଼ି ଯାଇଥିଲା ନ। ଏନ୍ତା କିସ୍ମେ ବନେ ବେଲ ତକ୍ ସେନ ସମୟା ବିତାଲା ପରେ ରୋହିତ ଘରେ ଘରକେ ଫେରି ଯିବାର ଲାଗି ନିଷ୍ପତ୍ତି ନେଲେ। କିନ୍ତୁ ମୋହନ ଘରେ କହିଲେ, ବାବୁରେ, ଖାଇ ଖୁଆ କରି ଆଜି ଆମର ଘରେ ଟିକେ ଶୋଇଦେ, ଖରାନ ଝାଉମାଡ଼ ତମେ ନାଇଁ ପ ବୋଇଲେ। ରୋହିତର କକା ବିଲ୍ ଠିକ୍ କହୁଛନ୍ ମୋହନ ବୋଲିକିରି ଭାବିଲେ, ଆରୁ ବେଲାଟା ତାଙ୍କର ଘରେ ଖାଇ ଦେଇକିରି ଶୋଇଲେ, ଆରୁ ଚେୟାର ଯେନ୍ତା ବହିଲା କି ସେନ ବାହାରବାର୍ ଲାଗି ପ୍ରସ୍ତୁତ ହେଲେ। ଝାରସୁଗୁଡ଼ାନ ସମ୍ବଲପୁରକେ ଆସିଲେ। ସମ୍ବଲପୁରରେ ମା ସମଲେଙ୍କୁ ଯାଇକିରି ମୁଡ଼ିଆ ମୁଡ଼ି ମାଇଲେ। ଏତ୍କି ବେଲକେ ସମୟ ହେଇଯାଇଥିଲା ନ ରାତିର 7:30। ଘରକେ ଗଲେ ତୋର କାକି ରାନ୍ଧିଥିବା କି ନାଇଁ ରାନ୍ଧିଥିବା ବୋଇଲେ। ରାତିଟା ସମ୍ବଲପୁରରେ ଖାଇନେଲେ ଆର୍ ବାହାରି ବସମୁ ଯେନ୍ତା ବୋଇଲେ 8:30ରୁ 9 ବଜେ ବସିଥିଲା ନ, ଆର୍ ସେମାନେ ସମ୍ବଲପୁର ଛାଡ଼ିଲେ। ସମ୍ବଲପୁର ଛାଡ଼ିକିରି ଯେନ୍ତା ସେମାନେ ରାତ ବେଲି ଘରକେ ଖୋଜୁଥିଲେ, ବାଟେ ହେଲା ବେଲକେ କାଣା ହେଇଛେ, ଦୁହି କକା ପୁତରା ଇଥର ହେଇଯିବା ବୋଲିକିରି ବଡ଼ା ଉସ୍ନାକି ହେଇକିରି ସମ୍ବଲପୁର ସୋନପୁର ରାସ୍ତା ଦେଇକିରି ଘଞ୍ଜଘାଇ ଜଙ୍ଗଲ ରାସ୍ତା ଦେଇକିରି ବିଚରେ ଆରାମସେ ଆସୁଥିଲେ। ବାଟେ ରୋହିତଙ୍କୁ ଫୋନ୍ ଆସିଲା। ରୋହିତ ବଡ଼ା କଷ୍ଟେ ମୁନାନ ଫୋନ୍ଟା ଆନିକିରି ଫୋନ୍ଟା ଯେନ୍ତା ଦେଖ୍ମି ବୋଇଲେ, ଦେଖିଲେ ଯେ ଟୁକେଲ ଘରୁ ଫୋନ୍ ଆସିଛି। କାଣା କର୍ମା କାଣା ନି ବୋଇଲେ ସେଇ ଜାଗାନ ଗାଡ଼ିଟାକେ ବ୍ରେକ୍ ମାରିଦେଲେ ଆର୍ ନିଜର କକାଙ୍କୁ ଫୋନ୍ଟା ଧରେ ନେଲେ। କକା ଫୋନ୍ ଉଠେଇକିରି ହେଲୋ କଲେ। ଯେନ୍ତା ହେଲୋ କରିଛନ୍, ଟୁକେଲର ବାପା କହୁଛନ୍, ଆଜ୍ଞା ଆମକୁ ମାଫ କରିଦେବେ ଆଜ୍ଞା, ଆମର୍ ନିନିର ମାକେ ଟିକେ ପସନ୍ଦ ନାଇଁ ହେବାର୍ ବାବୁ ବୋଇଲେ। ରୋହିତର କକା ବୋଇଲେ, ଆଜ୍ଞା ସବୁ ତ ଠିକ୍ ଥିଲା, ଫେର୍ କାଁ ହେଲା ଯେ ସବୁ ଇଫାଲ ସେଫାଲ ହେଲା ବୋଇଲେ ଯେ ଖରାପ ନାଇଁ ଭାବେ ଆଜ୍ଞା, ପିଲା ଟିକେ ଆମର ମନକେ ନାଇଁ ହେଲା ଆର୍ ଆଗକେ ଆମେ କିଛି କଥା ହେବାର୍ ଲାଗି ନାଇଁ ଚାହେଁବାର୍ ବୋଇଲେ। ଦୁହି କକା ପୁତରା କିଡ଼େ ଉସ୍ନାକି ମନ ନେଇକିରି ସୋନପୁର ଝାରସୁଗୁଡ଼ା ଆର୍ ଝାରସୁଗୁଡ଼ାନୁ ସୋନପୁରକେ ଆସିଥିଲେ। ହେଲେ ଦୁଃଖର କଥା ଆଜ୍ଞା, ଦୁଇ କକା ପୁତରାର ମନ ମୁହଁ ବୁତରି ଗଲା। ସେମାନେ ଯେନ୍ ସ୍ପିଡ଼ରେ ଯେନ୍ ଉସ୍ନାକିରେ ସମ୍ବଲପୁରନୁ ଗାଡ଼ି ଷ୍ଟାର୍ଟ କରି ଆସୁଥିଲେ, ଗାଡ଼ିରେ ସ୍ପିଡ଼ ବିଲ୍ ମନ୍ଥର ଗତିରେ ଚଲଲା। ସେମାନେ ମା ମେଟାକାନୀ ମନ୍ଦିରର ପାଖ ପାଖ ହେଇଥାନ୍। ସେମାନେ ଦେଖିଲେ ଗୋଟେ ବୁଢ଼ୀଟି ଜଙ୍ଗଲର ଚାର ଫଲ ଗୁଡ଼ାଦୁ ଧରିକିରି ବିକି ବୁକା କରି ଘୁଚୁଛେ। ଆର୍ ଇ ସମୟାକେ ଟାଇମ୍ ହେଇଥିଲା ନ ରାତିର୍ 8:30। ଦୁହି କକା ପୁତରାର ମୁହେଁ ପେନ୍ ନାଇନ, କାଣା କର୍ମୁ କାଣା ନି ବୋଇଲେ। ଆରୁ ଧୀରେ ଧୀରେ କି ଯେନ୍ତା ଆଗକେ ବଢ଼ୁଥନ୍, ସେଇ ବୁଢ଼ୀ ଜଣକ ଗାଡ଼ିକେ ବାଧ୍ୟ ହେଇକିରି ଅଟକାଲେ ଆର୍ କହିଲେ, ହେ ବାବୁମାନେ, ମନ୍ନୁ ଚାର୍ ରଖ ବୋଇଲେ। ଖରାପ ନା ଭାବବୁ ଗୋ ବଡ଼ି, ଆମେ ରଖିଦିତୁ, ହେଲେ କାଁ କରବୁ, ଆମର ମନଟା ଫାଟି ଯାଇଛେ ଇହାଦେ, ଆମେ ନାଇଁ ରଖୁଁ ବୋଇଲେ। ଆର୍ ଗାଡ଼ି ଷ୍ଟାର୍ଟ କରିକିରି ପଲାମୁ ଯେନ୍ତା ବୋଲୁଥିଲେ, ଏ ବୁଆ ମାନେ, ତୁମେ ଚାର୍ର ପଇସା ନାଇଁ ଦେଲେ ନାଇଁ ଦିଅ, ବାକି ଚାର୍ ଗୁଡ଼ାଦୁ ନିଅ ଆର୍ ଖ ବୋଇଲେ। ଦୁଇକର ମନ ହେନ୍ତିକିରି ଫାଟି ଯାଇଥିଲା ନ, କାଣା କର୍ମୁ କାଣା ନାଇଁ ବୋଇଲେ। ଦଉଛେ ଯେହେତୁ ଚା ଯୁଡ଼େ ଖାଇଥାଉଁ ବୋଇଲେ ଦୁଇ କକା ପୁତରା। ସେନ ଚାର୍ ଖାଇସାରିଲା ପରେ ଟଙ୍କା 50 ଟଙ୍କାର ଚାର୍ ସେ ବୁଢ଼ୀ ନ ଘିନଲେ ଆରୁ ଧୀରେ ଧୀରେ କିରି ଆଗକେ ଗାଡ଼ି ବଢ଼ଲା। ଟିକେ ଆଗକେ ଯାଇଛନ୍, ମା ମେଟାକାନୀର ଗେଟ୍ ପଡ଼ଲା। ମା ମେଟାକାନୀଙ୍କର ଗେଟ୍ ନୁ ମୁଡ଼ିଆଟେ ମାଇଲେ ଆର୍ ମାକେ କହିଲେ, ମା ଗୋ, ସତେ ଗୋ ମା, ତୁଇ ସବୁ ଭକତମାନଙ୍କର ଦୁଃଖ ଶୁଣସୁ, ହେଲେ ମୋରଟା କେନ୍ତା ନାଇଁ ଶୁଣଲୁ ଗୋ ମା ବୋଇଲେ ଆର୍ ମନକେ ମାରି ଦେଇକିରି ପଲାଲେ। ଘରକେ ପହଞ୍ଚିଲେ। ଘରକେ ଯେନ୍ତା ପହଞ୍ଚିଲେ, କାକିକେ ସବୁ କଥାବାର୍ତ୍ତା କହିଲେ। ସେ କାକି ବୋଇଲେ କି ମନ ଦୁଃଖ ନାଇଁ କର ଗୋ, ଯେନ ହେବାର ଥିବା ହେବାନ, ସବୁବେଲେ ମନ ଦୁଃଖ କଲେ ହେବା କେଁ, ଭଗବାନ ତମର ଲାଗି ରଖିଦେଇଛେ, ଦେଖବ ନିଶ୍ଚୟ ଯେନ ହେଲେ ଗୋଟେ ଠିକ୍ ହେବା ବୋଇଲେ କାକି। ସେଦିନ ରାତି ଖାଇ ଖୁଆ କରି ଶୋଇଲେ। ଆର ଦିନ ରୋହିତ ଭାବିଲେ, ମତେ ଆରୁ ଟୁକେଲ ଟୁକୁଲା ନାଇଁ ମିଲନ, କେତେ ଆର୍ କକା କାକିକେ ହଇରାଣ କର୍ମି ବୋଇଲେ। ଆର୍ ରାତିଟା ଖାଇକିରି ଶୁଇ ଯିବାର ବେଲ୍ ମୋହନଙ୍କର ନୁ ଫେର୍ ଫୋନ୍ ଗଲା। ମୋହନ ବୋଇଲେ, କାଣା କାଣା ହେଲା ବୋ, ଟୁକେଲ ଘର ଫୋନ୍ ଫୋନା କଲେ କି ନି ବୋଇଲେ। ରୋହିତ ବୋଇଲେ, ଫୋନ୍ କରିଥିଲେ ବୋ, ହେଲା ବେଲେ ବାଟେ ଟୁକେଲର ମା ମତେ ପସନ୍ଦ ନା କଲେ ବୋଇଲେ। ଏତ୍କି କହିଦେଇକିରି ମୋହନ ସାଙ୍ଗେ ଆର୍ ଜହ କଥାବାର୍ତ୍ତା ନା ହଉନ ଭାଇ ବୋଇଲେ, ଆର୍ ଫୋନ୍ କାଟି ଦେଇଛନ୍ କି ଟୁକେଲର ବୁଆ ନୁ ଫେର୍ ଫୋନ୍ ହେଲା। ଟୁକେଲର ବୁଆର ଫୋନ୍ ଦେଖିକିରି ସାଙ୍ଗେ ସାଙ୍ଗେ ମୋବାଇଲ ନେଇକିରି ଧରେଇଦେଲେ ନିଜର କାକାକେ ରୋହିତ। ଯେନ୍ତା ଫୋନ୍ ଧରଲେ, ହେଲୋ ଆଜ୍ଞା ଯେନ୍ତା ବୋଇଲେ, ଟୁକେଲର ବାପା କହିଲେ, ଆଜ୍ଞା ଆମକୁ ମାଫ କରିଦଉନ୍, ଆମକୁ କେହି ଜଣେ ଖରାପ ରିପୋର୍ଟ ଦେଇଥିଲା, ଯେନ୍ଥିର୍ ଲାଗି କି ଆମେ ଆର୍ ନିଜକେ ଅଟକେ ନାଇଁ ପାରିକିରି ରାତାରାତି ତୁମକୁ ଫୋନ୍ କରିଥିଲୁ ବିହାଘର ହେଇ ନାଇଁ ପାରେ ବୋଲିକିରି। ଆମକୁ ମାଫ କରିଦେବେ ଆଜ୍ଞା, ଆମେ ଟୁକେଲକେ ଆପଣଙ୍କୁ ଦେବାର୍ ଲାଗି ପୁରା ପ୍ରସ୍ତୁତ ଆରୁ ସୁଝେଇ ବି ସାରିଲୁନ ବଇଲେ। ରୋହିତ ଆଖିନୁ କେନ୍ତା ଯେ ଖଲଖଲେକିରି ପାଏନ୍ ବାହାରି ପଡ଼ଲା। କାକି ବିଲ୍ ମା ମେଟାକାନୀକେ ଯାଇକିରି ଦୀପଟେ ଜାଳିଲେ ଆର୍ କହିଲେ, ମା ମେଟାକାନୀ, ତୁଇ କେତେବେଲେ ବି ତୋର ଭକତମାନଙ୍କର ଦୁଃଖ ଦେଖି ନା ପାରୁଗୋ। ତୋର ଛୁଆ ଟୁକେଲ ଖୋଜି ଖୋଜି ଅଥା ହେଇଯାଇଥିଲା ନ, ବିଚରା ବଡ଼ା ଦୁଗମନା ହେଇ ବସିଥିଲା ନ, ଆର୍ ଠିକ୍ ସେ ସମୟାକେ ତୁଇ ତାର ଡାକ ଶୁନିଛୁ ବୋଇଲେ। ଠିକ୍ ସେ ସମୟାକେ ରୋହିତର କାକା କହିଲେ, ବାବୁ ରୋହିତ, କାଲି ଗୋଟେ ଜିନିଷଟେ ଅନୁମାନ କରିପାରିଲୁ କାଁ ବୋଇଲେ। ରୋହିତ ବୋଇଲେ, କାଣା କାକା? କାଲି ଯେତେବେଲେ ଆମେ ସମ୍ବଲପୁରନୁ ଗୁଜରା ବେଲେ ନାଇଁ ବୋଲିକିରି କହିଲେ, ଆର୍ ଯେତେବେଲେ ଆମେ ବାଟେ ଆସୁଥିଲା, ବାଟେ ଆଇଲା ବେଳକେ ଆମକୁ ଗୋଟେ ବୁଢ଼ୀରେ ଛେକଲା, ଅନୁମାନ କରିପାରିଲୁ? ବୁଢ଼ୀର ମୁହଁକେ ଦେଖିଲୁ? ନାଇଁ ତ କାକା, ମୁଇଁ ବୁଢ଼ୀର ମୁହଁକେ ନାଇଁ ଦେଖି। ତାଙ୍କର କକା ବି କହିଲେ, ମୁଁ ଯେତେ ଚେଷ୍ଟା କଲି ଭିଲ୍ ସେଇ ନାରୀଙ୍କର ମୁହଁକେ ଦେଖି ନା ପାରିଲି ବୋଇଲେ, କିନ୍ତୁ ତାଙ୍କର ଦେଲା ଚାର୍ କେତେ ମିଠା ଲାଗୁଥିଲା ଦେଖିଲୁ କାଁ ବୋଇଲେ। ଆର୍ ଗୋଟେ ବୁଢ଼ୀଟେ ହେତ୍କି ରାତି ହେନ ଚାର୍ ବିକବାରଟା ତତେ କାଣା ଗୋଟେ ସାଧାରଣ କଥା ଏନ୍ତା ଲାଗୁଛେ କାଁ ବୋଇଲେ। ଠିକ୍ ତ କହୁଛ କକା ବୋଇଲେ, ଯେନ୍ ଜାଗାନ କୌଣସି ଜନବସତି ନାଇନ, ସେ ଜାଗାନ ଗୋଟେ ବୁଢ଼ୀ ନାରୀଟେ ଚାର୍ ବିକି ଆସବାରଟା ଗୋଟେ ସାଧାରଣ କଥା ନୁହେଁ। ସେଟା ଫେର୍ ରାତିର୍ 8:30 9 ବଜିର କଥା ଏଇଟା। ସେମାନେ ସେନ ହିଁ ବୁଝି ପକାଲେ ଯେ ହେଟା ବୁଢ଼ୀ ରୂପେ ମା ମେଟାକାନୀ ଆମକୁ ଦେଖା ଦେଇଥିଲା, ଆରୁ ଟୁକେଲ ଯେନ୍ତା ଭାଙ୍ଗି ଯାଇଛେ ବୋଲିକିରି ଆମେ ମନ ଦୁଃଖ କରିଥିଲା, ତାର ଭକତର ଦୁଃଖକେ ସେ ସହି ନା ପାରିକିରି ଆମକୁ କାଲିକା ରାତି ହେଟା ମା ଆମକୁ ସାହା ହେଇଛେ ବୋଇଲେ। ସତ୍ କଥା ଆଜ୍ଞା, ମା ମେଟାକାନୀ କେତେବେଲେ କେନ୍ ଜାଗାନୁ ତାର କେନ୍ ଭକତକେ କେନ୍ତା ରୂପେ ଦେଖା ଦେଇକିରି ସାହା ହେବା ଆର୍ ତାର ଦୁଃଖ ବୁଝବା, ସେଟା କେହି ବି କହି ନା ପାରନ୍। ସେଦିନ ରୋହିତ ତାଙ୍କର ସବୁ ଦୁଃଖ ସୁଖରେ ପରିଣତ ହେଇଗଲା। ସେ ମା ମେଟାକାନୀକି ଯାଇକିରି ଆର ଦିନର ସକାଳୁ ମୁଡ଼ିଆ ମାରିକିରି କହି ଆଇଲେ, ହେ ମା ମେଟାକାନୀ, ତୁଇ ହିଁ ମତେ ସାହା ହେଲୁ ଆର୍ ଆଜିକା ମୋର୍ ବିହା ତୋର୍ ଲାଗି ବୋଲିକି ଠିକ୍ ହେଇଛେ ବୋଇଲେ। ସବୁ ପ୍ରକାର କଥାବାର୍ତ୍ତା ଆଗକେ ବଢ଼ଲା। ଟୁକେଲ ଘରର ଲୋକେ ପିଲାକେ ପସନ୍ଦ କଲେ, ପିଲା ଘରର ଲୋକେ ଟୁକେଲକେ ପସନ୍ଦ କଲେ। ଘର ଦେଖା ଦୁଖି ହେଲା, କିନ୍ତୁ ପିନ୍ଧାନି ଦିନ ମା ମେଟାକାନୀ ଗୋଟେ ଭିନ୍ନ ରୂପ ନେଇକିରି ପିନ୍ଧାନି ଘରକେ ଆସିଥିଲା। ଆର୍ ସେ କେନ୍ତା କିସ୍ମେ ସେ ପିନ୍ଧାନି ଘରକେ ଆଇଲା, ତାଙ୍କୁ ସାହା ହେଲା, ଏଇଟା ଜାନମା ଆମେ ଇ ଭିଡ଼ିଓର ସେକେଣ୍ଡ ପାର୍ଟରେ। ସେତେବେଳେ ତକ୍ ମୋତେ ବିଦାୟ ଦଉନ୍। ଆଶା କରମି ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବା, ଆଉ ନେକ୍ସଟ ପାର୍ଟ ଦେଖବାର୍ ଲାଗି ଜୟ ମା ମେଟାକାନୀ ବୋଲିକିରି କମେଣ୍ଟ ଗୋଟେ କରବେ ଆଉ ମୋତେ ନିଶ୍ଚୟ ସବସ୍କ୍ରାଇବ୍ କରବେ। ଏଇ ଭିଡ଼ିଓ ନତକି ରହୁଛି ଆମେ ପରମ ବ୍ରହ୍ମ। ନମସ୍କାର।